ଷଷ୍ଠ ଶ୍ରେଣୀ ଭୂଗୋଳ, ପୃଥିବୀର ମଣ୍ଡଳ ସମୂହ। ସୂର୍ଯ୍ୟ ଓ ତାଙ୍କର 8ଟି ଗ୍ରହକୁ ନେଇ ସୌରଜଗତ ଗଠିତ। ଏହି ସୌରଜଗତରେ ପୃଥିବୀ ହିଁ ଏକମାତ୍ର ଗ୍ରହ ଯହିଁରେ ଜୀବଜଗତ ତିଷ୍ଠି ରହିଛି। ଅର୍ଥାତ୍ ପୃଥିବୀ ଛଡ଼ା ବାକି 7ଟି ଗ୍ରହରେ ପ୍ରାଣୀ ବା ଉଦ୍ଭିଦ ନାହିଁ। ତାହେଲେ ବ୍ରହ୍ମାଣ୍ଡରେ ଆମେ କ'ଣ ଏକୁଟିଆ? ନା। ଯଦି ଆମେ ବ୍ରହ୍ମାଣ୍ଡ ବିଷୟରେ ଆଲୋଚନା କରିବା, ତାହେଲେ ବ୍ରହ୍ମାଣ୍ଡରେ ଅନେକ ତାରା ବା ସୂର୍ଯ୍ୟ ଅଛନ୍ତି। ସେହି ସୂର୍ଯ୍ୟମାନଙ୍କ ପାଖରେ ଅନେକ ଗ୍ରହ ଥିବେ ଓ ସେଠାରେ ଆମଠାରୁ ମଧ୍ୟ ଉନ୍ନତ ଲୋକ ବାସ କରୁଥିବେ। ଏହାର ପ୍ରମାଣ ପୁରାତନ ସଭ୍ୟତାମାନଙ୍କରେ ଦେଖିବାକୁ ମିଳେ। ଯେପରିକି ପୃଥିବୀର ଅତି ପୁରାତନ ସଭ୍ୟତାରେ ବିଜ୍ଞାନ ଏତେ ଆଧୁନିକ ନଥିଲା, ତଥାପି ସେମାନେ ପିରାମିଡ଼ କିପରି ତିଆରି କଲେ? ମାୟା ସଭ୍ୟତାର ଲୋକେ କ୍ୟାଲେଣ୍ଡରର ବ୍ୟବହାର କରୁଥିଲେ। ଆମ ଭାରତରେ ମଧ୍ୟ ଅନ୍ୟ ଗ୍ରହରୁ ଲୋକେ ଆସିଥିବାର କଥା ପୁରାଣମାନଙ୍କରେ ବର୍ଣ୍ଣନା ଅଛି। ସେହିପରି ଆଧୁନିକ ଯୁଗରେ ଉଡ଼ନ୍ତା ଥାଳିଆ ବା UFO ର ନାମ ଶୁଣିଥିବ। ଅର୍ଥାତ୍ ଅନ୍ୟ ଗ୍ରହର ଲୋକେ ପୃଥିବୀକୁ ଆସିଥାନ୍ତି। ମାତ୍ର ସରକାର ଏହିସବୁ ତଥ୍ୟ ସାଧାରଣ ଲୋକଙ୍କୁ ଜଣାନ୍ତି ନାହିଁ। ଆମେରିକାରେ ଏକ ଜାଗା ଅଛି ଯାହାର ନାମ ଏରିଆ 51, ଯେଉଁ ସ୍ଥାନକୁ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ଅଟେ। ସେଠାରେ ପରଗ୍ରହୀ ଜୀବ ବା ଏଲିଏନ୍ମାନଙ୍କ ବିଷୟରେ ଗବେଷଣା ଚଲାନ୍ତି ଆମେରିକାର ସରକାର। ତେବେ ଆମେ ସୌରଜଗତରେ ପୃଥିବୀ ହିଁ କାହିଁକି ଜୀବନର ଉତ୍ପତ୍ତି ହେଲା ବା ଆମ ପୃଥିବୀରେ କାହିଁକି ଜୀବଜଗତର ସୃଷ୍ଟି ହେଲା? ଏହାର ଉତ୍ତର ହେଲା, ପୃଥିବୀରେ ଜଳ, ବାୟୁ, ମାଟି, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ଅଛି। ଜୀବଜଗତର ଚଳପ୍ରଚଳ ପାଇଁ କଠିନ ପଥର ବା ମାଟିର ଏକ ସ୍ତର ଅଛି, ଯାହାକୁ ଅଶ୍ମମଣ୍ଡଳ କହୁ। ଅଶ୍ମର ଅର୍ଥ ଶିଳା। ସେହିପରି ଆମ ଶ୍ୱାସକ୍ରିୟା କରିବା ପାଇଁ ପୃଥିବୀର ଚାରିପଟେ ଏକ ବଳୟ ପରି ଘେରି ରହିଛି ବାୟୁମଣ୍ଡଳ। ଏହାଛଡ଼ା ଜଳ, ଯାହା ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, ପ୍ରାୟ 3 ଭାଗ ପୃଥିବୀ ଜଳ ଦ୍ୱାରା ପରିବେଷ୍ଟିତ। ଏହାକୁ ବାରିମଣ୍ଡଳ କହନ୍ତି। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଜୈବମଣ୍ଡଳ ବା ଜୀବଜଗତ। ଏହି ସମସ୍ତ ମଣ୍ଡଳକୁ ଭୂମଣ୍ଡଳ କହନ୍ତି। ଅଶ୍ମମଣ୍ଡଳ। ପୃଥିବୀର ଅଶ୍ମମଣ୍ଡଳ ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ଭୂତ୍ୱକ ମାନେ ପୃଥିବୀର ଉପର ଆସ୍ତରଣ ବା ପୃଥିବୀର ଚମଡ଼ା ମଧ୍ୟ କହିପାରିବା। ଆମ ଶରୀରର ଅନେକ ଉପାଦାନ ଶିଳା ଓ ମୃତ୍ତିକାରୁ ହିଁ ମିଳିଥାଏ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ସ୍ଥଳଭାଗ 7ଟି ମହାଦେଶ ଏବଂ ଜଳଭାଗ 4ଟି ମହାସାଗରକୁ ନେଇ ଗଠିତ। ମହାସାଗରର ଜଳସ୍ତର ସବୁଠି ସମାନ, ଅର୍ଥାତ୍ ଜଳ କେଉଁଠାରେ ମାଟି ପରି ଖାଲ ବା ଢିପ ଆକାରରେ ଦେଖାଯାଏ ନାହିଁ। ତେଣୁ ବିଭିନ୍ନ ସ୍ଥାନର ଉଚ୍ଚତା ସମୁଦ୍ର ପତନ ବା ସମୁଦ୍ର ସ୍ତରଠାରୁ ହିସାବ କରାଯାଏ, ତାହା କେତେ ଉଚ୍ଚ ବା କେତେ ତଳେ ଅଛି ବୋଲି। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା 8848 ମିଟର। ସେହିପରି ପୃଥିବୀର ଗଭୀରତମ ଖାଲ ବା ଖାତ ପ୍ରଶାନ୍ତ ମହାସାଗରରେ ଅଛି, ଯାହାର ନାମ ମାରିଆନା। ଏହା 11,022 ମିଟର ଅଟେ। ଅର୍ଥାତ୍ ଏହି ଖାତରେ ଏଭରେଷ୍ଟ ଶୃଙ୍ଗ ମଧ୍ୟ ବୁଡ଼ିଯିବ। ଅଶ୍ମମଣ୍ଡଳର 7ଟି ମହାଦେଶ ଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ଆମେ ପୃଥିବୀ ମାନଚିତ୍ର ଦେଖିଲେ ଜାଣିପାରିବା, ଅଧିକାଂଶ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅଛି ଓ ଅଧିକାଂଶ ଜଳଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ମଧ୍ୟ କହନ୍ତି। ବାରିମଣ୍ଡଳ। ଭୂପୃଷ୍ଠରେ ଜଳଭାଗର ପରିମାଣ ଅଧିକ। ସ୍ଥଳଭାଗ 29% ଅଟେ ଓ ଜଳଭାଗ ପ୍ରାୟ 71% ଅଟେ। ଭୂପୃଷ୍ଠରେ ଜଳ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଥାଏ। ଏହି ଜଳ ମହାସାଗର, ସାଗର, ହ୍ରଦ, ପର୍ବତ ଉପରେ ଥିବା ବରଫ, ନଦୀ, କେନାଲ ତଥା ମାଟି ତଳେ ଭୂଗର୍ଭ ଜଳ ଓ ବାୟୁମଣ୍ଡଳରେ ମେଘ ଓ ଜଳୀୟ ବାଷ୍ପ ରୂପେ ଅଛି। ଏହି ସମସ୍ତ ଜଳକୁ ନେଇ ବାରିମଣ୍ଡଳ ଗଠିତ। ସମସ୍ତ ଜଳରାଶିର ପ୍ରାୟ 97.2% ବା 97.2% ଜଳ ମହାସାଗର ଓ ସାଗରରେ ଅଛି। ତାହା ଲୁଣିଆ ଲାଗେ, ତେଣୁ ଏହା ପାନୀୟ ଯୋଗ୍ୟ ନୁହେଁ। ଲୁଣି ଜଳକୁ ଛାଡ଼ିଦେଲେ ପ୍ରାୟ ଶତକଡ଼ା 2.8 ଭାଗ ପାନୀୟ ଜଳ ଅଟେ। କିନ୍ତୁ ସେଥିମଧ୍ୟରୁ ଶତକଡ଼ା 2.77 ଭାଗ ବରଫ ଆକାରରେ ଓ ଭୂଗର୍ଭରେ ଅଛି। ତେଣୁ ମାତ୍ର 0.03 ଭାଗ ପୃଥିବୀ ପୃଷ୍ଠରେ ପାନୀୟ ଜଳ ଥିବାରୁ ଜଳ ସଙ୍କଟ ଦେଖାଯାଏ। ପୃଥିବୀରେ ଜଳଭାଗର ପରିମାଣ ଅଧିକ ଥିବାରୁ ଏହାକୁ ଜଳୀୟ ଗ୍ରହ ଓ ନୀଳ ଗ୍ରହ ମଧ୍ୟ କହନ୍ତି। ଏବେ ଦେଖିବା ମହାସାଗର ବିଷୟରେ। ବାରିମଣ୍ଡଳର ମୁଖ୍ୟ ଅଂଶ ହେଲା ସାଗର ଓ ମହାସାଗରର ଜଳରାଶି। ଏହି ଜଳରାଶି ପରସ୍ପର ସହ ସଂଯୁକ୍ତ ଅଛନ୍ତି। ଏମାନେ ଚଳନଶୀଳ ବା ଗତିଶୀଳ। ଏହାର ତିନି ପ୍ରକାର ଗତି ଅଛି, ଯଥା ଢେଉ ଆକାରରେ, ଜୁଆର ଆକାରରେ ଓ ସାମୁଦ୍ରିକ ସ୍ରୋତ ଆକାରରେ ଏହି ଜଳ ସବୁ ଗତି କରେ। ପୃଥିବୀର ଚାରୋଟି ମହାସାଗର ଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଓ ସୁମେରୁ ମହାସାଗର। ପ୍ରଶାନ୍ତ ମହାସାଗର ପୃଥିବୀର ବୃହତ୍ତମ ମହାସାଗର ଅଟେ। ଏହାର ଉପକୂଳରେ ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଅଛି। ଆଟଲାଣ୍ଟିକ୍ ମହାସାଗର ପୃଥିବୀର ଦ୍ୱିତୀୟତମ ବୃହତ୍ତମ ମହାସାଗର ଅଟେ। ଏହା ଇଂରାଜୀର ଏସ୍ ଆକୃତି ପରି ଦେଖାଯାଏ। ଏହାର ଗୋଟିଏ ପାର୍ଶ୍ୱରେ ଉତ୍ତର ଓ ଦକ୍ଷିଣ ଆମେରିକା ଅଛି ଓ ଅନ୍ୟ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ଅଛି। ଏହି ମହାସାଗରର ତଟ ସମତଳ ନୁହେଁ, ବରଂ ଦନ୍ତୁରିତ ଅଟେ। ତେଣୁ ଅନେକ ବନ୍ଦର ଦେଖାଯାଏ ଓ ନୌବାଣିଜ୍ୟରେ ସାହାଯ୍ୟ କରେ। ଭାରତ ମହାସାଗର ଏସିଆ ମହାଦେଶର ଦକ୍ଷିଣରେ ଅଛି। ଆମ ଦେଶ ଭାରତର ନାମ ଅନୁସାରେ ଏହାର ନାମକରଣ ହୋଇଛି। ଏହାର ପଶ୍ଚିମରେ ଆଫ୍ରିକା ଓ ପୂର୍ବରେ ଅଷ୍ଟ୍ରେଲିଆ ଅବସ୍ଥିତ। ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ମେରୁକୁ କେନ୍ଦ୍ର କରି ସୁମେରୁ ମହାସାଗର ଅଛି। ଏବେ ଦେଖିବା ବାୟୁମଣ୍ଡଳ। ପୃଥିବୀର ଚାରିପଟେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ବାୟୁମଣ୍ଡଳ କହନ୍ତି। ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଏହା ଶ୍ୱାସକ୍ରିୟା ଓ ସୂର୍ଯ୍ୟଙ୍କର ତୀବ୍ର ରଶ୍ମିରୁ ଆମକୁ ରକ୍ଷା କରେ। ବାୟୁମଣ୍ଡଳର ଚାପ ଉପରକୁ ଉପରକୁ କମିଥାଏ। ପୃଥିବୀ ପୃଷ୍ଠରୁ ଉପରକୁ ବାୟୁସ୍ତର ଅନୁସାରେ ଅଛି, ଅର୍ଥାତ୍ ସ୍ତର ସ୍ତର ହୋଇ ଏହା ରହିଛି। ସେଗୁଡ଼ିକ ହେଲା ପ୍ରଥମେ ଟ୍ରୋପୋସ୍ଫିୟର, ଏହା ଉପରକୁ ଅଛି ଷ୍ଟ୍ରାଟୋସ୍ଫିୟର, ତାପରେ ଅଛି ମେଜୋସ୍ଫିୟର, ତା ଉପରକୁ ଅଛି ଥର୍ମୋସ୍ଫିୟର ଓ ସବା ଉପରେ ଅଛି ଏକ୍ଜୋସ୍ଫିୟର। ବାୟୁ ଏକ ମିଶ୍ରଣ ଅଟେ। ବାୟୁରେ ବାଷ୍ପ ଓ ଧୂଳିକଣା ଥାଏ। ଏହାଛଡ଼ା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ରହିଛି। ବାୟୁରେ ଯବକ୍ଷାରଜାନ 78 ଭାଗ ଅଛି ଓ ଅମ୍ଳଜାନ 21 ଭାଗ ଅଛି।
ଏହାଛଡ଼ା ଅଙ୍ଗାରକାମ୍ଳ, ଉଦଜାନ, ଆର୍ଗନ, ଜେନନ୍, ନିଅନ୍ ଆଦି ମିଶି 1 ଭାଗ ଅଛି। ଅଙ୍ଗାରକାମ୍ଳ ମାତ୍ର 0.03 ଭାଗ ଅଛି। ପୃଥିବୀର ଉପରକୁ ଉପରକୁ ଗତି କଲେ ବାୟୁର ଘନତା କମିଯାଏ। ତେଣୁ ପର୍ବତ ଆରୋହଣକାରୀମାନେ ସାଙ୍ଗରେ ଅମ୍ଳଜାନ ନେଇ ଯାଇଥାନ୍ତି। ପ୍ରବାହିତ ହେଉଥିବା ବାୟୁକୁ ପବନ କହନ୍ତି। ଜୈବମଣ୍ଡଳ। ଏହି ମଣ୍ଡଳଟି ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଏହି ମଣ୍ଡଳ ଗଠିତ। ବିରାଟ ବିରାଟ ପ୍ରାଣୀଠାରୁ ଆରମ୍ଭ କରି ଅଣୁଜୀବମାନେ ଏଠାରେ ବାସ କରନ୍ତି। ଜୈବମଣ୍ଡଳର ସମସ୍ତ ସଜୀବ ପଦାର୍ଥକୁ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଏହି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଏହି ଜୀବମଣ୍ଡଳ ନିଜ ଆବଶ୍ୟକତା ପାଇଁ ଅନ୍ୟ ମଣ୍ଡଳ ଉପରେ ନିର୍ଭର କରନ୍ତି ଓ ଗୋଟିଏ ମଣ୍ଡଳ ଅନ୍ୟ ମଣ୍ଡଳକୁ ପ୍ରଭାବିତ କରିଥାନ୍ତି। ଯେପରି ମଣିଷ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ, କୃଷି ପାଇଁ ବୃକ୍ଷଲତାକୁ ସଫା କରେ ଓ ଜଙ୍ଗଲ ନଷ୍ଟ କରେ। ଫଳରେ ଅଶ୍ମମଣ୍ଡଳର ମାଟି ଧୋଇ ହୋଇ ନଦୀ ନାଳରେ ପୋତି ହୋଇଯାଏ। ତେଣୁ ନଦୀ ଗତିପଥ ବଦଳାଇଥାଏ ଓ ବନ୍ୟା ହୁଏ, ନୂଆ ନଦୀ ସୃଷ୍ଟି ହୁଏ। ପାହାଡ଼ ଉପରର ଜଙ୍ଗଲ କ୍ଷୟ ହେଲେ ଭୂସ୍ଖଳନ ହୁଏ। କଳକାରଖାନାର ଦୂଷିତ ଦ୍ରବ୍ୟ ନଦୀ ସାଗରରେ ମିଶି ଜଳଜୀବମାନଙ୍କର କ୍ଷତି କରିଥାଏ। ଯାନବାହନ, କଳକାରଖାନା ଯୋଗୁଁ ବାୟୁମଣ୍ଡଳ ଦୂଷିତ ହୁଏ ଓ ଅଙ୍ଗାରକାମ୍ଳ ବଢ଼େ, ଯାହାଫଳରେ ତାପମାତ୍ରା ବୃଦ୍ଧି ହୁଏ। ଏହାକୁ ଭୂଗୋଲକୀୟ ଉଷ୍ମତା ବୃଦ୍ଧି କହନ୍ତି। ଏହି ତାପମାତ୍ରା ବୃଦ୍ଧି ଯୋଗୁଁ ବରଫ ତରଳେ ଓ ସମୁଦ୍ର ଜଳସ୍ତର ବୃଦ୍ଧି ହୁଏ। ଫଳରେ ଛୋଟ ଛୋଟ ଦ୍ୱୀପ ସବୁ ଜଳ ଭିତରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୁଏ। କିଛି ବର୍ଷ ପୂର୍ବେ ବଙ୍ଗୋପସାଗରରେ ସୁନାମି ଆସିଥିଲା। ଏହି ସୁନାମି ଯୋଗୁଁ ଇଣ୍ଡୋନେସିଆର କିଛି ଦ୍ୱୀପ ଜଳରେ ବୁଡ଼ିଗଲା। ତେଣୁ ସବୁ ମଣ୍ଡଳର ଭାରସାମ୍ୟ ରକ୍ଷା କରିବା ପାଇଁ ପରିବେଶ ନଷ୍ଟ ନ କରି ଏହାର ସଦୁପଯୋଗ କରିବା ଦରକାର। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଧନ୍ୟବାଦ।